ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ବହୁତ ବହୁତ welcome ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମନଟା ଜମା ବି ଭଲ ଲାଗୁନି ଆଉ ୟୁଟ୍ୟୁବ ପାଇଁ ହିଁ ଭଲ ଲାଗୁନି। ଆଉ କ'ଣ ବ୍ଲଗ୍ ବନେଇବି, କିଛି ଭଲ ହିଁ ଲାଗୁନି। ତାପରେ ରାମ ଦେହ ନା ଟିକେ ଭଲ ନାହିଁ, ତାକୁ ଥଣ୍ଡା କଫ ପୁରା ଜୋରେ ହେଇଯାଇଛି, ଜ୍ୱର ବି ମଝିରେ ମଝିରେ ଆସୁଛି ଯେମିତି କହୁଥିଲି। ଆଜି ପୁରା ପେଲି ହଉଛି, ଆଜି ପୁରା ଆସ୍ତମା ପରିକା ପୁରା ପେଲି ହଉଛି, କଫ ପୁରା ଜୋରେ ହେଇଯାଇଛି। ଆଉ ସେ ମୁହଁରେ ସେ ଯୋଉ ଦିଆ ହୁଏ ଯୋଉ ମେଡିସିନଟା, ସେଟା କ'ଣ ମୋର ମନେ ପଡୁନି। ସେଟା କାଲି ବି ଦିଆହେଇଥିଲା, ଆଜି ବି ଦିଆହେଇଛି। କାଶ ପ୍ରବଳ ତାର ହଉଛି ଆଉ ନାକରୁ ସେମିତି ପୁରା ଗଙ୍ଗା ଯମୁନା ବହୁଛି। ତା ଦେହ କଥା ଏମିତି, ତା ଦେହଟା ଟୋଟାଲ ନାହିଁ 2-3 ଦିନ ପୁରା ଦେହ ପୁରା ଖରାପ। ଏ ସମସ୍ତ ଛୁଆଙ୍କୁ ଜ୍ୱର ସବୁଆଡେ, କଫ ଥଣ୍ଡା ଜ୍ୱର ସବୁଆଡେ ଛୁଆଙ୍କୁ ହେଇଛି। ତା ଭିତରେ ନା ମୋର ବଡ଼ ଟେନସନ ହଉଛି ୟୁଟ୍ୟୁବ। ଆଉ ୟୁଟ୍ୟୁବରେ ମତେ କିଛି ଯେମିତି ଜଣା ନାହିଁ ନା ସାଙ୍ଗମାନେ, ମତେ ବହୁତ ପ୍ରୋବ୍ଲେମ ହଉଛି। ଆଉ ମୋର ଆସିଥିଲା ଏଇ ଆଡସେନ୍ସ ଆସିବା ପାଇଁ ନା, ଆଡସେନ୍ସ ଆସିବା ପାଇଁ ଯୋଉ ଆମର ଆଡ୍ରେସଟା ଭେରିଫିକେସନ ହୁଏ, ସେଟା ଫାଷ୍ଟ ଥରକ କ୍ଲିୟର କରିକି ମୁଁ ଦେଇଥିଲି। ମତେ ତ ଠିକ ସେ ଜଣା ନଥିଲା। ମୁଁ ମନୋଜ ଭାଇଙ୍କ ପାଖକୁ ନେଇଥିଲି, ଜାଣିଥିବେ ଇନଷ୍ଟାଗ୍ରାମ ଯୋଉ ମନୋଜ ଭାଇ, ତାଙ୍କ ପାଖକୁ ନେଇଥିଲି, ସେ କ୍ଲିୟର କରିଦେଇଥିଲେ। ପୁଣି ସେଇଟା ହିଁ ସେମ୍ କୋଶ୍ଚିନ୍ ଆସିଛି, ପୁଣି ସେମ୍ ଆସିଛି ଆଡସେନ୍ସ ପାଇଁ। ଆଉ ଲିନୁକୁ କହିଲି, ଲିନୁ ବି କରିପାରିଲାନି। ପଅରଦିନ ବି ସେ ମନୋଜ ଭାଇଙ୍କ ପାଖକୁ ନେଇକି ଯାଇଛି, ଯେହେତୁ ତାଙ୍କର ଏବେ ବଜାର ଭିଡ଼ ଜାଣିଥିବେ, ଲକ୍ଷ୍ମୀ ପୂଜା ଟାଇମ୍ ନା ବଜାର ଭିଡ଼। ତ ସେ କହିଲେ ଟିକେ ଟାଇମ୍ ବାହାର କରିକି ଆସ ଆଉ ମୁଁ କରିଦେବି। ଲିନୁ ତ ସୋମବାର ନ ପଳେଇବ ହଷ୍ଟେଲ, କିଏ କରିଦେବ? ଭାବୁଛି ଆଜି ହିଁ ନିଜେ ତାଙ୍କ ପାଖକୁ ନେଇକି ଯିବି, ମନୋଜ ଭାଇଙ୍କ ପାଖକୁ। ଆଉ ଦେଖିବା ସେ କ'ଣ କରୁଛନ୍ତି, ନହେଲେ ଡିମନିଟାଇଜ ହେଇଯିବ। ଭାରି ଟେନସନ ଲାଗୁଛି ୟୁଟ୍ୟୁବ ପାଇଁ। ତାପରେ କ'ଣ ହେଇଛି ନା ସେଇଟା ଗଲା, କେତେଟା କଥା ଏମିତି ପୁରା ମାନେ ପ୍ରତି ମୁମେଣ୍ଟରେ ମାନେ ପୁରା ଗୋଳେଇ ଘାଣ୍ଟି ହଉଛି। ଏତେ ସୁନ୍ଦର ଘଣ୍ଟିଟା ମୁଁ ପୂଜା କରୁଥିଲି ସାଙ୍ଗମାନେ, ଏବେ ସାଇ କୋଉଠି, ସରି, ରାମ କୋଉଠି ଫୋପାଡ଼ି ଦେଲା କି କିଏ ନେଲା, ମୁଁ ତ କିଛି ପାଉନି। ମୋର ଏଡ଼େ ସୁନ୍ଦର ଘଣ୍ଟିଟା, ସେ ଘଣ୍ଟିଟା ସକାଳେ ସେମିତି ହେଲା ବେଳକୁ ପ୍ରଭୁ କୋଉଠି ମୋ ଘଣ୍ଟିଟା ମିଳିଯାଉ, ସେଥିପାଇଁ ଟେନସନ। ଘଣ୍ଟିଟା ପୂଜା କରିବାକୁ ଘଣ୍ଟି ନାହିଁ। ଆଉ ସେ ତପି ନାନୀର ଘଣ୍ଟିକି ମୁଁ ନେଇ ପୂଜା କରୁଛି। ଏଡ଼େ ବଡ଼ ଘଣ୍ଟିଟା, ବଢିଆ ଘଣ୍ଟିଟେ, ବହୁତ ପୁରୁଣା ଘଣ୍ଟି। ପୁଣି ସେ ଗଲା, ସେ ଘଣ୍ଟିଟା କୋଉଠି ହଜି ଯାଇଛି, ପାଉନି। ଛାତ ଉପରେ ସାରା ଖୋଜିଲି, ମୁଁ କହିଲି ବାଲ୍ଟିରେ ନେଇକି ପୂଜା ବାସନ ରଖେ, କାଳେ ସେଇଠି ସେ କୋଉଠି ନେଇକି ଫୋପାଡ଼ି ଦେଇଥିବ। ଛାତ ଉପରେ ସାରା ଖୋଜିଲି, ରୁମ୍ ଖୋଜିଲି, କୋଉଠି ବି ପାଉନି। ପ୍ରଭୁ ମୋ ଘଣ୍ଟିଟା ହେଲେ ମିଳିଯାଉ। ସେଥିପାଇଁ ଆଉ ଗୋଟେ ଘଣ୍ଟି ଆଣିଲା ପରେ ଦେଖିବି ଏତେ ଗୋଟେ ଜିନିଷ ବାଦୁଆ ଥାଏ ନା, ଆଉ ଗୋଟେ ଘଣ୍ଟି ଆଣିଲା ପରେ ଇଏ ଆରାମସେ ମିଳିଯିବ। ଏମିତି ବି ହୁଏ, ମୋ ସାଙ୍ଗେ ବହୁତ ହୁଏ। ଲାଇନ୍ ନଥିବ, ମୁଁ କହିବି ଲାଇନ୍ ନାହିଁ, ଅପେକ୍ଷା କରିକିରି ମସଲା ଶିଳରେ ବାଟିବି, ଯେମିତି ଶିଳରେ ବାଟି ସାରିଥିବି କରେଣ୍ଟ ଆସିବ। ପାଣି ନଥିବ, ମୁଁ ଯେମିତି ପାଣି ବୋହିକି ଆଣିବି ଲାଇନ୍ ମାନେ ଆସିବ। ମୋ ସାଙ୍ଗରେ ସେମିତି ହୁଏ, କାହା କାହା ସାଙ୍ଗରେ ଏମିତି ହୁଏ କହିବେ। ସେମିତି ଘଣ୍ଟିଟା କିଣି ଆଣୁଥିବି, ଘଣ୍ଟିଟା ଦେଖି ଫିର ବି ଭାଇନାଙ୍କର ଗୋଟେ ଛୋଟ ଯେ କମ ଦାମିକା ଘଣ୍ଟିଟେ, ଏଇ ଯୋଉ 60-70 ଟଙ୍କିଆ ଘଣ୍ଟି ଦେଖି ଗୋଟେ ନେଇ ଆସ, ବଜେଇବା ପାଇଁ ନାହିଁ। ସେଥିପାଇଁ ମନଟା ଭଲ ଲାଗୁନି। ତାପରେ ଆସିଗଲାଣି ପିଣ୍ଡ ଶ୍ରାଦ୍ଧ ଦିନ, ମାନେ କଣ କୋଉଟା ଧୁଆ ଧୁଇ ହବ, କଣ କୋଉଟା କରିବି କଣ ନାହିଁ, ଏଇ ସବୁ ବି ମୁଣ୍ଡରେ ଚକ୍କର ଖାଉଛି। ସବୁ ପରେ ବି ମୋର ରାମ ଟେନସନଟା ଟିକେ ଅଧିକା ହେଇଯାଉଛି, ଯେହେତୁ ସବୁବେଳେ ସେ ଛୁଆଟା ନା ଦେହଟା ମାନେ କେତେବେଳେ ବି ଭଲ ରହୁନି। ହେଲା ଥଣ୍ଡା ହେଇଥିଲା ଠିକ ଅଛି, କାଲି ଯୋଉ କାଶୁଛି ନା ପୁରା କାଶି କାଶି ପୁରା ମାନେ ଏମିତି ପୁରା ମୋଡି ହେଇଯାଉଛି, ସେ ଉଠିକି ବସି ପଡୁଛି, ତାକୁ ଦେଖି ଭଲ ଲାଗୁନି। ମେଡିସିନ ବି ଦିନକୁ 2 ଟାଇମ୍ ଖାଉଛି, ଫିର ବି ନାକରୁ ବୋହୁଛି, ପେଲି ହଉଛି। ଆଉ ତା କଥା ନା ୟୁଟ୍ୟୁବ କଥା, ୟୁଟ୍ୟୁବଟା ଏତେ ପରିଶ୍ରମ କରୁଛି, ଏତେ ମେହନତ କରୁଛି ନା ସାଙ୍ଗମାନେ, ଏସବୁ ଟିକେ ଟିକେ ଯଦି କଣ କଟି କାଟି ଯିବ ନା ମତେ ଭଲ ଲାଗିବନି। ଯେହେତୁ ମତେ କିଛି ଜଣା ନାହିଁ, ମୁଁ କାହା ସଂସ୍ପର୍ଶ ନାହିଁ। ସଙ୍ଗାତଙ୍କୁ ପଚାରିଥିଲି, ସଙ୍ଗାତ କିନ୍ତୁ କହିଲେ ମୋ ବେଳକୁ ଏମିତି ନଥିଲା, ମୋ ବେଳକୁ ଅଲଗା ଥିଲା, ତମ ବେଳକୁ ଏବେ ଚେଞ୍ଜ ହେଇଯାଇଛି। ତ ସିଏ ହେଲା ଗୋଟେ କଥା। ତ ସିଏ ହେଲା ସାଙ୍ଗମାନେ ଗୋଟେ କଥା। ରାମ ଆସି କବାଟ ବାଡଉଛି, ଏମିତି ପାଇଁକି ଭଲ ଲାଗୁନି। ତାପରେ ଏଇନା ଉପମା କଲି, ସାଧାରେ ଉପମା କଲି। ମୋର କାର୍ତ୍ତିକ ମାସ ସାରା ବିନା ପିଆଜ ରସୁଣ ଆଉ ଅରୁଆ, ଉଷୁନା ପଶେନି, ବିନା ପିଆଜ ରସୁଣ ସବୁ ସାଧାରେ ହିଁ ହୁଏ। ସାଧାରେ ଉପମା କଲି। ଆଜି ମନ୍ଦିରରେ ଭାଇନାଙ୍କର ଖାଇବା ଅଛି, କାଲି ଜଣେ ଦେଇଥିଲେ। ଏଠି ଯେହେତୁ ଆମର ଲକ୍ଷ୍ମୀ ପୂଜା ହଉଛି ନା, ଗଜଲକ୍ଷ୍ମୀ ପୂଜା, ଆଜି ଜଣେ ଖାଇବା କହିଦେଇକି ଗଲେଣି, ନିମନ୍ତ କହିଦେଇ ଗଲେଣି। ଭାଇନା ପୁଅ ସେଇଠି ପଳେଇବେ ଖାଇବା ପାଇଁ। ମୁଁ ଯାଉଛି ସବୁ ପନିପରିବା ପକେଇ ଟିକେ ଡାଲମା କରିଦେବି ଆଉ ଅରୁଆ ଭାତ କରିଦେବି, ଆଉ ଗୋଟେ କଣ ଏମିତି ଭଜା ଭଜି କି ବଡି ଫଡି ଲଗେଇ ମୁଁ ଯାଉଛି କରିକି ଖାଇଦେବି ବାସ୍। ଆଉ ଯାହା ବି ହେଲେ କାମ ଚଞ୍ଚଳ କିନା ସାରି ଦେଇକି ତପି ନାନୀଙ୍କ ପାଖରେ ପୁଅକୁ ରଖିଦେଇକି ଭାବୁଛି ମନୋଜ ଭାଇଙ୍କ ପାଖକୁ ମୁଁ ନିଜେ ଯିବି। ଆଉ କଣ କରିବି ସାଙ୍ଗମାନେ, ମୁଁ କିଛି ଜାଣିନି ନା ଏ ବିଷୟରେ, ବହୁତ କଷ୍ଟ ହଉଛି ଏମିତି ବେଳେ ବେଳେ ନା ଭାରି ବିରକ୍ତ ଲାଗୁଛି। କଣ କରିବି କିଛି ଜାଣିନି। ତାପରେ ଲିନୁ ବି ବହୁତ କାଲି ଲିନୁ ରାତି 12ଟାରେ ଶୋଇଛି ଏସବୁ ପୁରା କରି କରିକା, ତଥାପି ସାନ ବୋଉ ମୁଁ ବି ପାରୁନି। ସେ ଜାଣିଛି, ସେ ବହୁତ କିଛି କଥା ଜାଣିଛି, ସେଇ ଗୁଗଲ ଦେଖି, ଯୋଉ ସରି ୟୁଟ୍ୟୁବ ଦେଖିକି ସେ ସବୁ ଜାଣିଛି। ଫିର ବି ସିଏ କହୁଛି ସାନ ବୋଉ ମତେ କାହିଁକି ହଉନି ହଉନି। ଦେଖିବା ଆଜି ଯିବା, ଗଲେ ମୁଁ ଖାଲି ତା ସାଙ୍ଗରେ ଯିବି, ମୁଁ କିଛି କରିବିନି, ମୋ ଲିନୁ କରିବ, ସେ ଯୋଉ ମନୋଜ ଭାଇ କରିବେ। ଫିର ବି ମୁଁ ତାଙ୍କ ସାଙ୍ଗରେ ଯିବି। ମୁଁ କହିବି ଭାଇ ଏଇନା ବଜାର ଭିଡ଼ ନା, ବେପାର ଟାଇମ୍, ମୁଁ କହିବି ଭାଇ ରିକ୍ୱେଷ୍ଟ କରି କହୁଛି ଟିକେ ମତେ ଏତିକି ହେଲ୍ପ କର। ଆଉ କଣ କରିବି ସାଙ୍ଗମାନେ, ନ ଜାଣିଥିଲେ ନା ନିଜେ କିଛି ବହୁତ। ଭାଇନା ତ ଏଥିରେ କିଛି ବି ନୁହେଁ, ସେ ସବୁଥିରେ ହଁ କରିବେ, କିନ୍ତୁ ଏସବୁ କଥାରେ ସେ ଜାଣନ୍ତିନି ନା କିଛି, ମନା କରିବେନି। ଯୋଉଠି କେନା କହିଲେ ନେଇକି ଯିବେ, ଏଇଥିପାଇଁ ପ୍ରୋବ୍ଲେମ ହେଇଛି, ତୁ କେମିତି କଣ ସଲ୍ଭ କର, ସବୁ କିଛିରେ ମତେ ସେ ମୋ ବ୍ୟାକ୍ ସପୋର୍ଟର, ମୋ ଫ୍ୟାମିଲି କହିଲେ ଚଳେ, ମୋ ହଜବେଣ୍ଡ, ମୋ ପୁରା ଫ୍ୟାମିଲି।
କିନ୍ତୁ ସେମାନେ ଯୋଉଟା ଜାଣିନାହାନ୍ତି, ତାଙ୍କୁ ଜୋର ଜବରଦସ୍ତି କଲେ ସେମାନେ କ'ଣ ଜାଣି ତ ନାହାନ୍ତି ନା, ସେମାନେ କ'ଣ ହେଲ୍ପ କରିବେ? ତ ଏଇ ହେଉଛି ପ୍ରୋବ୍ଲେମ୍। ମାଇଣ୍ଡଟା ପୁରା ଜାମ୍ ଜାମ୍ ଲାଗୁଛି, ଭଲ ଲାଗୁନି କିଛି। ଦେଖାଯାଉ ଭଗବାନ କ'ଣ, ମାନେ ଗୋଟେ ଗୋଟେ ଟାଇମ୍ରେ ନା ସବୁ ଟେନସନ୍ ଏକାଥରେ ମୁଣ୍ଡରେ ପଶିବ, ତ ମୁଣ୍ଡ ପୁରା ଆଉ କାମ କରିବନି। ସେମିତିକା ହିଁ ମୋ ସାଙ୍ଗରେ ଲାଗୁଛି ଏଇସବୁ କଥା। ଆଉ ଏମିତି ଚାଲିଛି, କ'ଣ ହେଉଛି ଦେଖାଯାଉ। ରାତି ଗଲେ ତାଙ୍କ ପାଖକୁ ଜଣା ପଡ଼ିବ। ଆଉ ରାମକୁ ଟିକେ ତୁଳସୀ ପତ୍ର, ମହୁ ଦେବି ଖାଇବା ପାଇଁ। ଆଉ ତାର ତ କମୁନି ନା, ଗାଁରେ ପ୍ରାୟ ଛୁଆଙ୍କର ବି ସେଇ ଜ୍ୱର, ଥଣ୍ଡା, କଫ ଏସବୁ ହେଇଛି। ଫିର୍ ବି କ'ଣ କରିବା ଏଇଆ। ଆଉ ସକାଳୁ ସକାଳୁ ଗାଧେଇ ସାରିକି ପୂଜା ପୂଜି ସାରିଲିଣି। ଆଉ କାର୍ତ୍ତିକ ମାସ ସାରା ପ୍ରତ୍ୟେକ ଦିନ ମୁଁ ଯାଏନି, ଭାଇନା ପୁଅ ଦୁଇ ଜଣଙ୍କୁ ପଠେଇଦିଏ ମନ୍ଦିର। ଆମର ଏଠି ମନ୍ଦିର, ଆମର ତ ସବୁ ମନ୍ଦିର, ସେ ସବୁ ମନ୍ଦିର ଯାଆନ୍ତିନି, କେବଳ ହନୁମାନ ମନ୍ଦିର, ଶିବ ମନ୍ଦିର ହିଁ ଯାଆନ୍ତି, ଆଉ ସବୁ ମନ୍ଦିର ଯାଆନ୍ତିନି। ତାକୁ ପୁଣି ଭୋଗ ଫୋଗ ଟିକେ ସଜାଡ଼ି ଦେଲି, ଦୀପ ଧୂପ ସବୁ ସଜାଡ଼ି ଦେଲି। ସାଇ ଯାଇକି ମନ୍ଦିର ଦର୍ଶନ କରି ଠାକୁରଙ୍କୁ ଆସିଲା, ଉପମା ଖାଉଛି ସେ ଘରେ। ମୁଁ କହିଲି ଯାଉଛି ଟିକେ ସାଙ୍ଗ, ଜମା ବି ପୁରା ଲେଜି ଲାଗୁଛି, ପୁରା ଟେନସନ୍ ଲାଗୁଛି, ଜମା ବି ଇଚ୍ଛା ନଥିଲା ଭିଡ଼ିଓ ବନେଇବା ପାଇଁ। ଫିର୍ ବି ମୁଁ କହିଲି ଯାଉଛି, ମୋ ଦୁଃଖଟାକୁ ଟିକେ ସେୟାର କରିଦିଏ ମୋ ସାଙ୍ଗମାନଙ୍କ ପାଇଁ। ଦୁଃଖ ତ ନୁହେଁ, ଗୋଟେ ଟେନସନ୍ ଇଏ। କ'ଣ କରିବା, ଏମିତି ଚାଲୁଛି, ଆଉ କ'ଣ କରିବା। ଆଉ ଜଣେ ମୋତେ କମେଣ୍ଟ କରିଥିଲେ, ମୋର ଯେଉଁ ୟୁରିନ୍ ଆଉ 22 ଗୁଡ଼ା ଟେଷ୍ଟ କଲେ, ତାଙ୍କର ଗୋଟେ ପୁଅ ହେଇଛି। Thank you, congratulations. ଯାହା ପୁଅ ହେଇଥିବାରୁ ମିଠା ଗୋଟେ ମୋତେ ଦେଇଦେବ। ତାଙ୍କ ନାଁ ମୋର ଆଉ ମନେ ନାହିଁ, ମୁଁ 8-10 ଦିନ ତଳେ ତାଙ୍କର ଦେଖିଥିଲି, ସେ ମୋତେ କହିଥିଲେ ୱିଶ୍ କରିବା ପାଇଁ, ମୁଁ ସେଥିପାଇଁ ୱିଶ୍ କରିଦେଲି। ଯାହା ପୁଅ ହେଇଛି, ମିଠା ଫଟାଫଟ ଦିଅ। ଆଉ କ'ଣ, ଏଇଆ ସାଙ୍ଗମାନେ, ଭଲ ଲାଗୁନି। ଯାଏ ସେପଟେ ରାମ କ'ଣ କରୁଛି ଦେଖିବା। କାମ ଧନ୍ଦା ଟିକେ ଜଲ୍ଦି ଜଲ୍ଦି ଦିନରେ ସାରି ସୁରି ଦେଲେ ଆଉ ଯାଇକି ସନ୍ଧ୍ୟାବେଳକୁ ପୁଅ ସନ୍ଧ୍ୟାବେଳେ ରାମ ଶୋଇଲା ପରେ ମୁଁ ତାକୁ ଛାଡ଼ିକି ଯିବି। ରାମ ଶୋଇ ସାରିଲା ପରେ ମୁଁ ଛାଡ଼ିଯିବି, ନହେଲେ ତାକୁ ନେଇକି ସାଙ୍ଗରେ ଯାଇକି ତାକୁ କାନ୍ଧରେ ପକେଇକି ବୁଲିବା ପାଇଁ ମୋର ଆଉ ପେସେନ୍ସ ନାହିଁ। ସାଇ ଥିବ, ରାମ ଥିବେ ଆଉ ଶୋଇଥିବ, ତପି ନାନୀ ପାଖରେ ଛାଡ଼ି ଦେଇକି ପଳେଇବା। ଉଫ୍, ତାପରେ ଏଇ ଯୋଉ ବ୍ଲାଉଜ ତିନି ଚାରି ଖଣ୍ଡ ଥୁଆ ହେଇଛି ନା, ତାକୁ ଟିକେ ଡବଲ ସିଲେଇ କରି ବୋଲିକି ବି କରିହଉନି। କାଲି ସଂକ୍ରାନ୍ତି ପଡ଼ିଥିଲା, ବାର ବାର ପଡ଼ିଥିଲା, ଗୁରୁବାର ଥିଲା, ସିଲେଇ ହବନି। ତ ଟିକେ ସିଲେଇ କରି। ମେସିନ୍ଟା ଚକଟା କ'ଣ କେଁ କେଁ ହଉଛି, ବୁଝିଲେ? ଏମିତି ହଉଛି, କ'ଣ ପାଇଁ ହଉଛି ମୁଁ ଜାଣିନି, ତେଲ ଫେଲ ପଡ଼ିବ କି କ'ଣ। ଆଉ ଏମିତି ହଉଛି। ଆଉ ଏଇପରିକା କଥା। ଆଉ ବେଳେବେଳେ ନା ହଠାତ୍ ଏମିତି ହୁଏ। ମୋର ବେଶୀ ମୋର ୟୁଟ୍ୟୁବ କଥା ଗୋଟେ, ସେଟା ମୋ ଘଣ୍ଟି କଥା ମୁଁ ଖାଲି ଭାବୁଛି। ମୋ ଘଣ୍ଟିଟା କାଲି ଦିନରେ ସ୍ୱପ୍ନ ଦେଖି ଶୋଇଥିଲି ଟିକେ, ସ୍ୱପ୍ନ ଦେଖୁଛି ଗୋଟେ କବାଟ ପାଖରେ ମୋ ଘଣ୍ଟି ଥୁଆ ହେଇଛି। ମୁଁ କହିଲି ଘଣ୍ଟିଟା ହେଲେ ସାୟଦ ମିଳିଯାଆନ୍ତା ପ୍ରଭୁ, ଆଉ ଘଣ୍ଟିଟା ମୋର ମିଳିଯାଆନ୍ତା। କିଛି ଦରକାରୀ ଜିନିଷ ହଉ, ଅଦରକାରୀ ଜିନିଷ, ନିଜ ଘରର କୌଣସି ଜିନିଷ ବି ହଜିଗଲେ ନା ସାଙ୍ଗମାନେ, ସେ ଜିନିଷଟା ଦରକାର ନଥାଉ, କିନ୍ତୁ ଆଖି ଆଗରେ ପଡ଼ିକି ଥିଲେ କିନ୍ତୁ ଭଲ ଲାଗେ। ଯଦି ନଥିବ, ଏ ଜିନିଷଟା ଥିଲା କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା, ଏମିତି ଏମିତି ଜିନିଷ ମୋର ବହୁତ ହଜୁଛି ବି ମଧ୍ୟ, କିନ୍ତୁ ସେଗୁଡ଼ା ମୁଁ ଏତେ ଆଉ ଧ୍ୟାନ ଦିଏନି ସେ ଯୋଉଟା। କିନ୍ତୁ ଏଇଟା ମୋର ପୁରା ଇମ୍ପୋର୍ଟାଣ୍ଟ ଜିନିଷ, ଘଣ୍ଟିଟା ନା ମୋର ନାହିଁ। ମୋର ଖାଲି ସେ ଘଣ୍ଟିର ମୁହଁଟା ମୋର ମନେ ପଡ଼ିଯାଉଛି। ଏତେ କ୍ୟୁଟ୍ ଘଣ୍ଟିଟା ନା ମୋର କୁଆଡ଼େ ଗଲା ପ୍ରଭୁ, କୋଉଠି ହେଲେ ମିଳିଯାଆନ୍ତା। ଯେବେ ମିଳିବ ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ଦେଖେଇବି। ମୁଁ ହଜିଲାଣି ଆଜି, ଆଜି ହଜିନି, ହଜିଲାଣି ମୁଁ ଯାଇନଥିଲି ଦଶହରା ପୂର୍ବରୁ, 10-15 ଦିନ ହେଲା ହଜିଲାଣି। ମୁଁ ଯେବେ ଯାଇନଥିଲି ତାର 4-5 ଦିନ ପୂର୍ବରୁ ହଜିଥିଲା। ମୁଁ କହିଲି ଏଇଠି କୋଉଠି ଥିବ, ଏଇଠି କୋଉଠି ଥିବ। ରାମ କେତେବେଳେ କୋଉଠି ଧରି ଫୋପାଡ଼ି ଦଉଛି। ଯିଏ ବି ପାଇଛ ତମେ ଆଟଲିଷ୍ଟ ଦେଇଦବନି ନାଇଁ ଏ ଘଣ୍ଟିଟା ଇଏ କରିଛି, କିଏ ପାଇଛନ୍ତି କି ନ ପାଇଛନ୍ତି କି ଘରେ କୋଉଠି ପଡ଼ିଛି, ମୁଁ ସବୁଆଡ଼େ ଖୋଜି ସାରିଲିଣି। ତାପରେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯଦି ମିରାକିଲ୍ କରିକି ମୋ ଆଖି ଆଗରେ ଏଇଠି କୋଉଠି ଥୋଇଦେବେ ତ ସେଟା ଭଗବାନଙ୍କ ହାତରେ କଥା, ମୋ ହାତରେ ନାହିଁ। କିନ୍ତୁ ମୋ ଘଣ୍ଟିକୁ ମୁଁ ବହୁତ ମିସ୍ କରୁଛି। ଦିନ ଯାକରେ ଖାଉଛି ପିଉଛି ଶୋଉଛି, କିନ୍ତୁ ମୋର ସେ ଘଣ୍ଟି କଥା ମନେ ପଡୁଛି, ମୋ ଘଣ୍ଟିଟା କୁଆଡ଼େ ହଜିଗଲା। ତାପରେ ୟୁଟ୍ୟୁବ କଥା, ଲିନୁ ପଳେଇବ, ମୋ ୟୁଟ୍ୟୁବ କ'ଣ ହବ, ଡିମନିଟାଇଜ ହେଇଯିବ କି ଆଜି ଚ୍ୟାନେଲ ଉପରେ କିଛି ପ୍ରୋବ୍ଲେମ ହବ, ସେଇଥିପାଇଁ ବି ଟେନସନ୍, ଭଲ ଲାଗୁନି କିଛି, ମୁଣ୍ଡ ପୁରା ଜାମ୍। ତ ଏ ପ୍ରକାର କଥା। ମୁଁ ବି ସକାଳୁ ମାନେ ଏତେ ଅନ୍ୟମନସ୍କ ନା, ଚାହା ହେଇକି ଥୁଆ ହଉଛି, ମୁଁ ବି ଚାହା ପିଇ ପାରୁନି। ତ ଯାହା ବି ହଉ, ଆପଣମାନଙ୍କ ପାଖରେ ତ ମୋର ମାନେ ଏଇଟା ସେୟାର କଲି। ଚାଲନ୍ତୁ ବାହାରକୁ ଯିବା। ରାମ ପଳେଇ ଆସିବ ବୋଲି ମୁଁ ଏ ଘରେ କବାଟ ଦେଇ କଥା ହଉଛି। ରାମ କୁଆଡ଼େ ଗଲା? ଏଇ ଦେଖେ ରାମ କଣ କରୁଛି। ଦେଖନ୍ତୁ କଣ କରୁଛି, ଦେଖୁଛି। ରାମ, ସିଙ୍ଗାଣି ଗୁଟା ଖାଇଦଉଛୁ କି? ଏଇ ରାମ, ସିଙ୍ଗାଣି ଗୁଟା ଖାଇଦଉଛୁ ନା କଣ? ଜିଭଟାକୁ ଟେକିଛୁ। ରାମ, ସେ ପୁରା ପିଇ ଯାଉଛି। କିନ୍ତୁ କେତେ କେତେ ମୁହଁ କରୁଛି ନା, କେତେ ମୁହଁ କରୁଛ, ନଙ୍ଗୁ ହେଇଛି। ସାଇର ଆଜି ସ୍କୁଲ ଖୋଲା ତ ସେ କାଗଜ ଗୁଡା କଣ ପାଇଁ ଚିରୁଛୁ? ହାଁ, ଏମିତି ବାଡେଇବି ସାଇ, ମାନେ ତ ଅବସ୍ଥା ପୁରା ବ୍ୟାଣ୍ଡ ବଜେଇଦେବି। ତୁ ସେ କାଗଜଟା, ଭଲ କାଗଜ ଗୁଡା ସବୁ ଚିରି ପକଉଛି। କଣ ତାକୁ କରିବୁ ଡଙ୍ଗା? ଆଉ ଫୋନ୍ କାଟିଲା ପରେ ପିଠିରେ ପୁଅଟା ଖୋଲିବାଟା ସାରା ଦେଖିବୁନି। ଭଲ କାଗଜଟାକୁ ଇଏ କରିଦଉଛୁ।
ପୁଅ ଲାଷ୍ଟ
ଖାଲି ପୁଅ ଲାଷ୍ଟ ଚିହ୍ନିଲେ କଣ ହେଲା? ସବୁ ଲେଖା କାଗଜ ଗୁଡ଼ା ପୁରା ଲେଖା ହବ, ସାଧା ଇଏ ଗୁରା ରଖ। ସେ କାଗଜ କିଛି କରନା। ଯ ତ ଇଏ ସ୍କୁଲ ଆଜି ଖୋଲିଛି, ସ୍କୁଲ କଣ ରୁଟିନ ଫୁଟିନ ବାହାର କର। ତା ନାକରେ ନାଜାଲ ଡ୍ରପ୍ ପକେଇଥିଲି, ସେ ତଥାପି ମାନେ
ଏବେ ଯାଉଛି ଚିଣ୍ଟୁ ଦେଖିବି।
ଚିଣ୍ଟୁ ଦେଖେ, କଫ ମେଡିସିନଟା ନେ।
ମେଡିସିନଟା ଆସିବ, ତା ମେଡିସିନଟା ଦେଖିବି ଆଉ ତା
ଥଣ୍ଡା କାଶ ଖାଉଛି। ହଁ, କାଶ ଥଣ୍ଡା ଖାଉଛି।
ଥଣ୍ଡା ଖାଉଛି ନା, ଥଣ୍ଡା।
ତମେ ସୁଜି ଖାଇ ପ୍ଲେଟ୍ କୋଉଠି ରଖିଲ? ସିଡ଼ିରେ?
ସାଇକେଲ।
ଦିଟା ପ୍ଲେଟ୍ ବାବାଙ୍କ ତୋର କୋଉଠି ରଖିଲ? ଉପରେ। କଣ ଭଲ ଲାଗୁଥିଲା? ମୋ ପୁଅର ତାର ହଳଦିଆ ସୁଜି ଦରକାର, ଆମର ସବୁ ହ୍ୱାଇଟ୍। ସେ ଆଜି କହିଦେଇଛି ମୋର ମାନେ ୟେଲୋ ୟେଲୋ ସୁଜି କରିବ। କରିଥିଲି, କଣ ଲାଗୁଥିବ? ସାଧାରେ ଖାଲି ଆଳୁ ଗୋଟେ, ଗାଜର ଗୋଟେ ପକେଇ କରିଦେଇଥିଲି। ତମେ କୋଉ ଦିନ ଖାଇଲେ ପ୍ରଶଂସା କର କି? ଯେତେ ବଢିଆ ରୋଷେଇ କରିଦେଇଥିଲେ କୋଉ ଦିନ କହିବେନି ଭଲ ହେଇଛି ବୋଲି। ଏତେ ପରିଶ୍ରମ କରି କିଛି ନାହିଁ, ଭଲ ହେଇଛି। ଆଉ କାହାର ଖାଇଦେଲୁ, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଯାଉଛି ମେଡିସିନ ଦିଏ, ତାପରେ ଯାଇକି ଆଉ ଟିକେ ତୁଳସୀ ପତ୍ର କୋଉଠି ହେଲା? ଆମ ତୁଳସୀ ବାରିରେ ହେଇଛି।
ତୁଳସୀ ପତ୍ର ଏଇଠି ଗାମଲାରେ।
କୋଶିଳା ଦିଟା ବୁଣା ହବ, ଧନିଆ ଟିକେ ବତୁରା ହେଇଛି, କୋଶିଳା ଆସିନି, ଧନିଆ ମଞ୍ଜି ଟିକେ ଥୁଆ ହେଇଛି, ବୁଣା ହବ।
ଥୁଆ ହେଇଛି, କେବଳ ନିଆଁ ହଉଛି, ହାଣିଲେ ବୁଣା ହବ।
ହାଣିଲେ ବୁଣା ହବ, ସେ ଯୋଉଟା ବାରି ଯାକ ହେଇଛି।
ସେ ସାଲା।
ଆଜିର ଭିଡ଼ିଓ ଏଇଆ, ଭଲ ଲାଗୁନି ଆଉ। ତ ଆଜି ବା ସନ୍ଧ୍ୟାବେଳକୁ ମନୋଜ ପାଖକୁ, ହଁ ଯିବା। ନଗଲେ ସେ ଯଦି ପୁଣି କୁଆଡ଼େ କଣ, ତମେ ତ କୋଉ ଏଇଠିକି ଭିଡ଼। ହଁ, ଏହା ହଉଛି କଥା ଆଉ।
ନା ନା,
ହଁ, ମୁଁ ଯାଉଛି। ଏ ହେଉଛି କଥା। ଭିଡ଼ିଓଟାକୁ ଏଇଠି ରଖିଦେଉଛି, ଆଉ କିଛି ନାହିଁ। ଆପଣଙ୍କ ସହିତ କ'ଣ କଥା ହେଲି ମୁଁ ନିଜେ ଜାଣିନି। ମୁଁ ସେ ଘରେ ଆଉ ଏଣ୍ଡ କରିପାରିଲିନି। ଭିଡ଼ିଓଟାକୁ ଏଇଠି ରଖୁଛି। ବାଇ, ଜୟ ଜଗନ୍ନାଥ। ଦେଖ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି କିଛି ଭିଡ଼ିଓରେ କିଛି ମାନେ ଜାଣିଥିବେ, ତାହେଲେ ନିହାତି କମେଣ୍ଟ କରିକି କହିବେ। ହେଉଛି ବାଇ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଏତିକି।